ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ବିନା ଗୁଡ଼ ବିନା ଚିନିରେ ଚଟପଟା ପାଚିଲା ଆମ୍ବ ଖଟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ଏଠି ମୁଁ ଚାରୋଟି ପାଚିଲା ଆମ୍ବକୁ ନେଇଛି। ମୁଁ ଏଠିକିନା ମିଠା ପାଚିଲା ଆମ୍ବ ନେଇଛି। ଆପଣମାନେ ଯଦି ଖଟା ପାଚିଲା ଆମ୍ବ ନେଉଥିବେ ତାହେଲେ ଗୁଡ଼ କିମ୍ବା ଚିନିର ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠିକିନା କିଛି କଟା ପିଆଜକୁ ନେଇଛି, କିଛି ଅଦା ଛେଚାକୁ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଶୁଖିଲା ଲଙ୍କା ନେଇଛି। ମୁଁ ଯେହେତୁ ମିଠା ଆମ୍ବ ନେଇଛି ସେଥିପାଇଁ କିଛି ତେନ୍ତୁଳି ରସ ନେଇଛି। ଦେଖନ୍ତୁ, କଡ଼େଇଟେ କିଛି ଗରମ କରିବା ପାଇଁ ଛାଡ଼ି ନେଇଥିଲି। କଡ଼େଇ ଗରମ ହେଲା ପରେ ବର୍ତ୍ତମାନ ଏଠିକିନା 2 ଚାମଚ ରିଫାଇନ୍ ତେଲ ଦେଇ ନେଉଛି। ତେଲ ବର୍ତ୍ତମାନ ଗରମ ହୋଇସାରିଛି। ଏବେ ବର୍ତ୍ତମାନ କିଛି ପଞ୍ଚଫୁଟଣକୁ ଦେଇ ନେଉଛି। ପଞ୍ଚଫୁଟଣ ଫୁଟିଗଲା ପରେ ଶୁଖିଲା ଲଙ୍କାକୁ ଦେଇ ନେଉଛି। ଶୁଖିଲା ଲଙ୍କା ବର୍ତ୍ତମାନ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏବେ ବର୍ତ୍ତମାନ ଅଦା ଛେଚାକୁ ଦେଇ ନେଉଛି, କଟା ପିଆଜକୁ ଦେଇ ନେଉଛି। ବର୍ତ୍ତମାନ ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଏଠିକିନା ଗୋଳେଇ ନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠିକିନା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜି ନେଇଥିଲି। ଦେଖନ୍ତୁ, ଏଠିକିନା କିଛି ଭୃସଙ୍ଗ ପତ୍ରକୁ ଏଠିକିନା ଦେଇ ନେଉଛି। ଦେଖନ୍ତୁ, ଭୃସଙ୍ଗ ପତ୍ରକୁ ଏଠିକିନା ଦେଇ ନେଇଛି। ଆକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 1 ମିନିଟ୍ ହେଇସାରିଛି। ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏବେ ବର୍ତ୍ତମାନ ପାଚିଲା ଆମ୍ବକୁ ଏଠିକିନା ଦେଇ ନେବା। ଦେଖନ୍ତୁ, ଆମ୍ବକୁ ଯେଉଁ ଚୋପା ଛଡ଼େଇ ରଖିଥିଲେ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଗୋଳେଇ ନେଉଛି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଏଠିକିନା ଭାଜି ନେଇଥିଲି। ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ମୁଁ ତ ଭାଜି ନେଇଥିଲି। ବର୍ତ୍ତମାନ ଏଠିକିନା କିଛି ହଳଦୀ ଗୁଣ୍ଡ ଦେଇ ନେଉଛି, ଆଉ କିଛି ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେଉଛି, ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଉଛି, ଅଳ୍ପ କିଛି ହେଙ୍ଗୁକୁ ଏଠିକିନା ଦେଇ ନେଉଛି। ବର୍ତ୍ତମାନ ଆକୁ ଟିକେ ଗୋଳେଇ ନେଉଛି। 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଲୋ ଫ୍ଲେମ୍ରେ ଆଉ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏଠିକିନା 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଭାଜି ନେଇଥିଲି। ବିଲକୁଲ ବି ହାଇ ଫ୍ଲେମ୍ରେ ଭାଜିବେ ନାହିଁ, ଲୋ ଫ୍ଲେମ୍ରେ ଭାଜିବେ, ନଚେତ ପିଆଜ ଆମ୍ବ ପୋଡ଼ିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଆକୁ ଭାଜି ନେଇଛି। ବର୍ତ୍ତମାନ ଏଠିକିନା ତେନ୍ତୁଳି ରସକୁ ଦେଇ ନେଉଛି। ମୁଁ ଏଠିକିନା 2 ଚାମଚ ତେନ୍ତୁଳି ରସକୁ ନେଇଛି। ଆପଣମାନେ ଯଦି ମିଠା ଆମ୍ବ ନେଇଥିବେ ତାହେଲେ ତେନ୍ତୁଳି ରସ ଦେବେ, ନଚେତ ବିଲକୁଲ ବି ତେନ୍ତୁଳି ରସ ଦେବେ ନାହିଁ। ଦେଖନ୍ତୁ, ଏଠିକିନା ଦେଇ ନେଉଛି ଗୋଟେ କିନା ପାଣି। ପାଣିକୁ ତ ଏଠିକିନା ଦେଇ ନେଉଛି, ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଗୋଳେଇ ନେଇଛି। ଆକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଆପଣମାନେ ଯଦି ଅଧିକ ଝୋଳ ଚାହୁଁଥିବେ ସେଇ ଅନୁସାରେ ପାଣିକୁ ଆଡ଼୍ କରିବେ। ମୁଁ ଏଠିକିନା ଅଳ୍ପ ଝୋଳ ଚାହୁଁଛି, ସେଥିପାଇଁ ମୁଁ ଏଠିକିନା ଅଳ୍ପ ପାଣି ୟୁଜ୍ କରିଛି। ଦେଖନ୍ତୁ, ଆକୁ କଭର୍ କରି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଥିଲି। 2-3 ମିନିଟ୍ ହେଇସାରିଛି, ତାକୁ ଟିକେ ଓଲଟେଇ ନେଉଛି। ଦେଖନ୍ତୁ, ଓଲଟେଇ ନେଇଛି। ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ଫୁଟେଇ ନେବା। ଦେଖନ୍ତୁ, ଆଉ 1-2 ମିନିଟ୍ ହେଇସାରିଛି। ବର୍ତ୍ତମାନ ଏଠିକିନା ଆଚାର ମସଲାକୁ ଦେଇ ନେଉଛି। ମୁଁ ଏଠିକିନା ମିଠା ଆଚାର ମସଲାକୁ ଦେଇ ନେଉଛି। ଆପଣମାନେ ଯଦି ମିଠା ଆଚାର ମସଲା ନଥିବ, ଆପଣମାନେ 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇପାରିବେ, କିନ୍ତୁ ମିଠା ଆଚାର ମସଲା ଦେଲେ ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆକୁ ବର୍ତ୍ତମାନ ଗୋଳେଇ ନେଉଛି। ଦେଖିଲେ, ଖଟା ଆମର କେତେ ଜଲ୍ଦି ରେଡ଼ି ହେଇଗଲା। ଚୁଲାର ଫ୍ଲେମ୍କୁ ପୁରା ଅଫ୍ କରିନେବା। କିଛି ସମୟ ପରେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଏଠିକିନା ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖିଲେ, ଆମ ପାଚିଲା ଆମ୍ବ ଖଟା ବର୍ତ୍ତମାନ ରେଡ଼ି ହେଇସାରିଛି। ଏ ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଥରେ ଏଇ ଉପାୟରେ ପାଚିଲା ଆମ୍ବ ଖଟା ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।